ମମତା ଦିବ୍ୟ ଚେତନାର ଧାରାବାହିକ କାର୍ଯ୍ୟକ୍ରମ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ବିରଚିତ ବୈଦେହୀଶ ବିଳାସର ଚତୁର୍ଥ ଖଣ୍ଡକୁ ଦର୍ଶକ ବନ୍ଧୁ, ଆମ୍ଭେମାନ ଅଦ୍ୟାବଧି 99ଟି ଭିଡ଼ିଓ ୟୁଟ୍ୟୁବରେ ଅପଲୋଡ଼ କରିସାରିଛୁ। ଆଜି 100ତମ ଭିଡ଼ିଓ ଅପଲୋଡ଼ ହେବ। ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭକ୍ତିର କାର୍ଯ୍ୟକ୍ରମ ବୈଦେହୀଶ ବିଳାସ ଆପଣମାନେ ଶ୍ରବଣ କରୁଛନ୍ତି। ଏହା ହେଉଛି ଆମ୍ଭ ପାଇଁ ଅଭାଗ୍ୟ। ଦର୍ଶକ ବନ୍ଧୁ, ଆସନ୍ତୁ ଆଜି 100ତମ ଭିଡ଼ିଓକୁ ଶ୍ରବଣ କରିବା। ବନ୍ଦାଇକି ଚୂଡ଼ା ରସାଳସା ଆକାଶ ବେଶକାରୀ ବସେ, ବିରାଜଇ ରୁକ୍ଷ ପ୍ରଭା ଜାଳେ ସେ। ବନ୍ୟସ୍ତ କର୍ପୂର କାଠିକି ଶୁକରେ ରାମ ଗର୍ଭ ଦିବ୍ୟ ବାସେ ବିଦୁଷେ। ବାହାରନ୍ତେ ସେ ରଥୁ ରଘୁମଣି ବିକାଶେ କି ପୂର୍ବାଦ୍ରିରୁ ତରଣୀ। ବିପ୍ର ନୃପତି କଳାପ କରାଞ୍ଜଳି ନିଉଛାଳି ସ୍ତୁତି ଭଣି ହେ ବିଦୁଷେ। ସଜ୍ଜନ ମଣ୍ଡଳୀ, ଚୂଡ଼ା କହିଲେ ଖୋସା ବା ଚୂଡ଼ା, ରସା କହିଲେ ପୃଥିବୀ, ରସାଳସା କହିଲେ ସ୍ତ୍ରୀ, ରୁକ୍ଷ ପ୍ରଭାଜାଳେ କହିଲେ ନକ୍ଷତ୍ରମାନଙ୍କ କିରଣ ବିରଣ ସମୂହରେ, ରୁକ୍ଷ ପ୍ରଭାଜାଳେ କହିଲେ ଆଉ ମଧ୍ୟ ଭଲ୍ଲୁକମାନଙ୍କ ତେଜରେ ହୋଇପାରିବ। କର୍ପୂର କହିଲେ ସୁବର୍ଣ୍ଣ, କର୍ପୂର କହିଲେ ମଧ୍ୟ ରାକ୍ଷସ, ଶୁକରେ କହିଲେ ଉତ୍ତମ ହସ୍ତରେ, ଶୁକରେ କହିଲେ ମଧ୍ୟ ଆନନ୍ଦରେ, ତରଣୀ କହିଲେ ସୂର୍ଯ୍ୟ, କଳାପ କହିଲେ ସମୂହ। ହେ ସୁଧୀ ବୃନ୍ଦେ, ଶ୍ରବଣ କରିବା ହେବେ। ପୁଷ୍ପକ ଯାନ ଭୂମିରେ ଉପସ୍ଥିତ ହୁଅନ୍ତେ ତାହାକୁ ଦେଖି ମନେ ହେଲା ପୃଥ୍ୱୀ ନାରୀ ଆକାଶରୂପୀ ବେଶକାରୀ ଦ୍ୱାରା ନିଜର ଚୂଡ଼ା ବା ଖୋସାକୁ ବନ୍ଧାଇଅଛି କି? କାରଣ ଚୂଡ଼ା ଚନ୍ଦ୍ରଝୁମ୍ପା ପ୍ରଭୃତି କେଶାଳଙ୍କାରମାନଙ୍କ ଦ୍ୱାରା ବିଭୂଷିତା ହେଲା ପରି ଏହି ଯାନ ଭାଲୁମାନଙ୍କର ଶାରୀରିକ ତେଜରେ ବିଭୂଷିତ ହୋଇଅଛି ଏବଂ ଅନାୟାସରେ ଚୂଡ଼ାର ମଧ୍ୟରେ ସୁନାର ଝରକାଟି ଖଞ୍ଜି ତାକୁ ମନୋହର ପୁଷ୍ପକମାଳ ଦ୍ୱାରା ସୁବାସିତ କଲା ପରି ଏହି ଯାନରେ ରାମଚନ୍ଦ୍ର ଓ ରାକ୍ଷସମାନେ କିଛି ମାତ୍ର କଷ୍ଟ ଅନୁଭବ ନ କରି ବସିଥିବାରୁ ତାହା ମନୋହର ଦେଖାଯାଉଅଛି। ହେ ପଣ୍ଡିତମାନେ, ସେହି ରଥରୁ ରାମଚନ୍ଦ୍ର ବାହାର ହୁଅନ୍ତେ ତାହାଙ୍କୁ ଦେଖି ମନେ ହେଲା ଉଦୟ ପର୍ବତରୁ ସୂର୍ଯ୍ୟ ପ୍ରକାଶିତ ହେଲେ କି? ସୂର୍ଯ୍ୟୋଦୟ ସମୟରେ ବ୍ରାହ୍ମଣମାନେ ହାତ ଯୋଡ଼ି ସୂର୍ଯ୍ୟଙ୍କୁ ସ୍ତୁତି କଲା ପରି ଏହି ସମୟରେ ରାଜାମାନେ ହାତ ଯୋଡ଼ି ରାମଙ୍କୁ ସ୍ତୁତି କଲେ। ବଡ଼ ଦେଉଳ ଅଗ୍ରତରେ ଗୁଣ୍ଡିଚା ରଥ ଯେ ଦେଖିଛି ତରକ, ବିଲୋକନେ ବିଳସି ସର୍ବଲୋକ। ବିଦିତ ନରେଶେ ଉତ୍ସବ ସେଠାରେ ଏ ନବଦିନ ସଂଖ୍ୟକ ହେ ବିଦୁଷେ। ବେନି ସୋଦର ନମସ୍କାର ଅନ୍ତେ ବଧୂ ନେଇ ଆନନ୍ଦେ ମାତୃବ୍ରାତେ। ବିଶେଷକ ସୁଭରତ ଶ୍ରୀରାମ କଟାକ୍ଷ ପାତେ ହେ ବିଦୁଷେ। ସଜ୍ଜନ ମଣ୍ଡଳୀ, ମାତୃବ୍ରାତେ କହିଲେ ମା ମାନେ। ପୁରୁଷୋତ୍ତମ କ୍ଷେତ୍ରସ୍ଥ ଜଗନ୍ନାଥ ଦେବଙ୍କ ଦେଉଳ ଆଗରେ ଯେଉଁମାନେ ଗୁଣ୍ଡିଚା ଏବଂ ବାହୁଡ଼ା ରଥ ଦେଖିଛନ୍ତି, ସେଇମାନେ ଅନୁମାନ କରନ୍ତୁ, ସେଇ ବାହୁଡ଼ା ବିଜେ ସମୟରେ ଯେପରି ଲୋକମାନେ ଜଗନ୍ନାଥଙ୍କୁ ଦେଖିବାକୁ ଅଭିଳାଷ ପ୍ରକାଶ କରିଥାନ୍ତି, ରାମଙ୍କର ବାହୁଡ଼ା ଯାତ୍ରା ସମୟରେ ସେହିପରି ଲୋକମାନେ ତାଙ୍କୁ ଦେଖିବାକୁ ଉଚ୍ଛନ୍ନ ହେଉଥିଲେ। ପୁରୁଷୋତ୍ତମ କ୍ଷେତ୍ରରେ ସ୍ଥାନୀୟ ରାଜାଙ୍କ ଦ୍ୱାରା ବାହୁଡ଼ା ବିଜୟ ପାଇଁ 9 ଦିନ ପର୍ଯ୍ୟନ୍ତ ଉତ୍ସବ ଅନୁଷ୍ଠିତ ହୋଇଥାଏ। ସେହିପରି ନନ୍ଦୀଗ୍ରାମରେ ଏହି ଉତ୍ସବ ରାଜାମାନଙ୍କ ଦ୍ୱାରା ଗୋଟିଏ ନୂତନ ଦିବସ ବୋଲି ନିର୍ଦ୍ଧାରିତ ହୋଇ ଅନୁଷ୍ଠିତ ହେଉଥିଲା। ହେ ପଣ୍ଡିତମାନେ, ରଥରୁ ରାମ ଓ ଲକ୍ଷ୍ମଣ ଅବତରଣ କରିବା ସଙ୍ଗେ ସଙ୍ଗେ ଭରତ ଓ ଶତ୍ରୁଘ୍ନ ରାମଙ୍କୁ ନମସ୍କାର କରିସାରିବା ପରେ ମାତାମାନେ ବୋହୂକୁ ନେଇ ଆନନ୍ଦରେ ଅନ୍ତଃପୁରକୁ ଗମନ କଲେ। ତତ୍ପରେ ରାମଚନ୍ଦ୍ରଙ୍କ ଦୃଷ୍ଟିପାତରୁ ତାଙ୍କର ମନ କଥା ବୁଝିପାରି ସୁଶାସକ ଭରତ ସମସ୍ତଙ୍କୁ ଚର୍ଚ୍ଚା କରିବାକୁ ଲାଗିଲେ।